Hello everyone, good evening. ଆଉ ସମସ୍ତେ କ'ଣ କରୁଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଏବେ ଇଭିନିଂର ଟାଇମ୍, ଯେହେତୁ ମୁଁ ଇଭିନିଂ ତ କହିଲି ଆପଣମାନଙ୍କୁ, ଆଉ ଏବେ ଇଭିନିଂର ଟାଇମ୍ ଆସିକି ହେଲାଣି 5ଟା। ଆଉ ମୁଁ ଟିକେ ଖରାବେଳେ ଟିକେ ଶୋଇପଡ଼ିଥିଲି। ଏବେ ବର୍ତ୍ତମାନ ତଳକୁ ଯିବା, ତ ଚାଲନ୍ତୁ ଯିବା। ଏବେ ତ ଟିକେ ଟିକେ ଗରମ ହେଇ ଆସିଲାଣି, ଟିକେ ତ ନୁହଁ, ବହୁତ ଗରମ ଲାଗୁଛି। ଚାଲନ୍ତୁ ତଳକୁ ଯିବା। ଆଜି କେମିତି ଇଶାନ ଆସିନି ଉପରକୁ, ନହେଲେ ଉପରକୁ ପଳେଇ ଆସିକି ପଳେଇଥାନ୍ତାଣି, ଆଜି ଆସିନି। ତ ଚାଲନ୍ତୁ ଯିବା, ତଳକୁ ଯିବା। ତଳକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ମୁଁ ଏଠିକି ବସିକି କ'ଣ କରୁଛି। ତ ଏଠି ଦେଖନ୍ତୁ, ମୁଁ ଯେଉଁ ପାଦରେ ମୋର ଆକ୍ଚୁଆଲି ପାଣି ଖାଇ ଦେଇଥିଲା, ମାନେ ଯେଉଁ ପାଣି ଜନ୍ଦା ଖାଇଦିଏ ଏମିତି କହୁଛନ୍ତି, ଯେଉଁ ବେଶୀ ଟାଇମ୍ ପାଣିରେ ରହିଲେ। ତ ଏଠି ଦେଖନ୍ତୁ, ପାଦ ଗୁଡ଼ାକ ସେମିତି ହେଇଯାଇଥିଲା। ତ ସେଥିଲାଗି ମୁଁ ଏଠି ମୋର ଯେଉଁ ରିଙ୍ଗ, ପାଦରେ ରିଙ୍ଗ ବାହାର କରିନେଉଛି ଆଉ ଟିକେ ପେଡ଼ିକ୍ୟୁର୍ କରିବି, ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ଆଉ ଯାହାର ବି ଏମିତି ହେଇଥିବ, ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ତ ଏଠି ଦେଖନ୍ତୁ, ମୋର ଜଣାପଡ଼ୁନି, କାହିଁକି ନା ତଳ ପାଦ ଗୁଡ଼ାକରେ ଏମିତି ହେଇଯାଇଛି। ତ ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ଆମେମାନେ ହାଉସ୍ ୱାଇଫ୍, ଗୃହିଣୀମାନେ, ତ ଆମେ ନିଜେ କେୟାର ମଧ୍ୟ ନିଜର କରିପାରିନଥାଉ। ତ କିଛିଟା ବି ଟାଇମ୍ ବାହାର କରିକି ଆପଣମାନେ ଯଦି ସପ୍ତାହକୁ ଥରେ ଏଇ ପେଡ଼ିକ୍ୟୁର୍ କରିବେ, ତାହେଲେ ଭଲ ଇଫେକ୍ଟ ପଡ଼ିବ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ରସଡ଼ି ନେଇଛି, ଯେଉଁଟାକି ମୋର ପାଦ ଦୁଇଟି ଯାକ ପାଦ ଠିକ୍ସେ ବୁଡ଼ି ପାରୁଥିବ, ମାନେ ଠିକ୍ସେ ପାଦ ଗୁଡ଼ାକ ରହିଯିବ ପାଣିରେ। ତ ଦେଖନ୍ତୁ, ଏଠି ମୁଁ ଗରମ ପାଣି ଟିକେ ନଖ ଉଷୁମ ପାଣି କରିକି ସେଥିରେ ରଖି ନେଉଛି। ଆଉ ଯେପରିକି ପାଣି ପୁରା ଫୁଲ୍ ଆପଣଙ୍କର ପାଦ ପୁରାକୁ, ପୁରା ବାଉଲକୁ, ପାଦକୁ ପୁରା କଭର୍ କରିନେବ ସେମିତି। ତାପରେ କିଛି ସଲ୍ଟ ପକାଇବେ, ମାନେ ଲୁଣ, ଅଳ୍ପ କିଛି ଲୁଣ ପକାଇବେ। ନେକ୍ସଟ ଆମର ବେକିଂ ସୋଡ଼ା, ଯେଉଁ କ୍ଷାର ସୋଡ଼ା କୁହାଯାଏ ସେଇଟା। ଆଉ ସେଇଟା ତ କେତେ ମାତ୍ରାରେ ଭଲ ଆପଣମାନେ ଜାଣିଥିବେ, ସବୁ କିଛିରେ ଆମର କ୍ଷାର ସୋଡ଼ା, ବେକିଂ ସୋଡ଼ା ୟୁଜ୍ ହୁଏ। ଆଉ ଯେହେତୁ ଆମେ ପେଡ଼ିକ୍ୟୁର୍ କରିବା, ତ ଆମକୁ ଯେମିତି ବି ଆମ ପାଦର ଜୀବାଣୁକୁ ବାହାର କରିବାକୁ ପଡ଼ିବ, ଆଉ ଯାହାଫଳରେ ଆମର ପାଦକୁ ପ୍ରୋଟେକ୍ଟ କରିବ ସେଇଟା। ତ ସେଥିଲାଗି ମୁଁ ଏଠି ବେକିଂ ସୋଡ଼ା ନେଇଛି। ତ ଆପଣମାନେ ଥରେ ଥରେ ଏଇଟା ଟ୍ରାଏ କରନ୍ତୁ, ଯେମିତିକି ସପ୍ତାହକୁ ଦୁଇଥର ବି ଯଦି ଆପଣମାନଙ୍କୁ ଟାଇମ୍ ହେଉନି, ତାହେଲେ ଥରେ ବି ମଧ୍ୟ ଟ୍ରାଏ କରିପାରିବେ। ଟ୍ରାଏ ତ ନୁହେଁ, ଆପଣମାନେ କଲେ ଆପଣଙ୍କୁ ବହୁତ ଆରାମ ଲାଗିବ। ଆଉ ମୁଁ ତ ଏବେ ଅଲରେଡ଼ି କରିସାରିଛି, ଆଉ ଏଇଟା ତ ଭଏସ୍ ଓଭର୍ କରିନେଉଛି। ତ ମୋତେ ବହୁତ ଭଲ ଲାଗିଥିଲା। ତ ଦେଖନ୍ତୁ, ଏଠି ମୁଁ କ୍ଷାର ସୋଡ଼ା ନେଇଛି। ଆଉ ଏଠି ଦେଖନ୍ତୁ, ନଡ଼ିଆ ତେଲ ଅଳ୍ପ କିଛି ପକାଇ ନେଉଛି, ଟିକେ ଅଳ୍ପ। ଆଉ ନେକ୍ସଟ ଆମର ଗୋଟେ ଲେମ୍ବୁକୁ ଗୋଟେ ଫାଳ କରିକି, ପୁରା ଲେମ୍ବୁ ନୁହଁ, ଗୋଟେ ହାଫ୍ ଯେଉଁ ତାକୁ ମଝିରୁ ଫାଳ କରିକି ତ ଲେମ୍ବୁକୁ ଏଡ଼୍ କରିନେବେ। ଆଉ ଲେମ୍ବୁକୁ ଯେଉଁ ଆପଣମାନେ ଏଡ଼୍ କରିବେ, ସେଇଟାକୁ ପୁରା ଭଲ ଭାବରେ ଚିପୁଡ଼ିକି ୟୁଜ୍ କରିବେ। ଆଉ ଗୋଟିଏ ସେମ୍ପୁ, ମାନେ ଅଳ୍ପ କିଛି ସେମ୍ପୁ, ଗୋଟିଏ ତ ନୁହଁ, ପୁରା ଅଳ୍ପ କିଛି ସେମ୍ପୁ, ସେଇଟାକୁ ପୁରା ମିକ୍ସ କରିନେବେ। ତାପରେ ଏଠି ଦେଖନ୍ତୁ, ମୁଁ ପାଦ ଦୁଇଟାକୁ ବାଉଲ୍ ଭିତରେ ପୁରା ସେ ରସ ଭିତରେ ପୁରା କଭର୍ କରିକି ରଖିବି। ତ ଦେଖିବା, ଦେଖନ୍ତୁ କେମିତି କ'ଣ ହେଉଛି, ଆଗକୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଫାର୍ଷ୍ଟ ଷ୍ଟେପ୍ରେ ଦେଖିଲେ ମୋର ଯେମିତିକି ପେଡ଼ିକ୍ୟୁରରେ ମୁଁ ଉଷୁମ ପାଣି, ସେଥିରେ ନଡ଼ିଆ ତେଲ, ସଲ୍ଟ, ବେକିଂ ସୋଡ଼ା ଆଉ ଗୋଟେ ସାମ୍ପୁ ଆଉ ଲେମ୍ବୁ ଏମିତି ୟୁଜ୍ କରିକି ତାକୁ ମିକ୍ସ କରିକି ମୁଁ ଗୋଟେ ଲେମ୍ବୁ ସାହାଯ୍ୟରେ ପୁରା ମସାଜ କରିନେଇଥିଲି। ତାପରେ ସେକେଣ୍ଡ ଷ୍ଟେପ୍ରେ ଦେଖନ୍ତୁ, ଏଠି ମୁଁ କିଛି କଫି ନେଇଛି। ଆଉ ଯେଉଁଟାକି ଆପଣମାନେ ଜାଣିଥିବେ, ଫେସ୍ ପ୍ୟାକ୍ରେ କଫିକୁ ଆମର ୟୁଜ୍ କରାଯାଏ। ତ ସେମିତି ପେଡ଼ିକ୍ୟୁରରେ ମଧ୍ୟ ସେକେଣ୍ଡ ଷ୍ଟେପ୍ରେ ମୁଁ ଏଠି କଫି ନେଇଛି। ଆଉ ନେକ୍ସଟ ଆମର ଚାଉଳ ଚୁନାକୁ ଏଡ଼୍ କରିନେଇଛି। ଆଉ ସେଇଟା ଗୋଟେ ସ୍କ୍ରବ୍ ଟାଇପ୍ର ଆମକୁ ୟୁଜ୍ କରିବାକୁ ପଡ଼େ। ତ ଏଠି ଦେଖନ୍ତୁ, ଭଲ ଭାବରେ ମସାଜ କରିନେଉଛି। ଆଉ ତା'ର କେମିତି କ'ଣ ରେଜଲ୍ଟ ଆସିଥିଲା, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଗରମ ପାଣିରେ ମୋର ପେଡ଼ିକ୍ୟୁର ମସାଜ କରିସାରିବା ପରେ ମୋତେ ବହୁତ ଆରାମ ଲାଗିଥିଲା। ଆଉ ଆପଣମାନେ ଜାଣିବେ କି ଯେ ତା'ର ଯେତିକି ସବୁ ପାଦରେ ଜୀବାଣୁ ଗୁଡ଼ିକ ଥାଏ, ସବୁ କିଛି ଗରମ ପାଣି ଦ୍ୱାରା ବାହାରି ପଡ଼େ। ଆଉ ଯେହେତୁ ସେଠି ମିଶିଥିଲା ଆମର ବେକିଂ ସୋଡ଼ା, ତ ବେକିଂ ସୋଡ଼ା ତ ବହୁତ ଭଲ ରେଜଲ୍ଟ ଦିଏ ଆମକୁ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେମିତି କ'ଣ ଲାଗୁଛି। ନିଶ୍ଚିତ ପାର୍ଲର ଯିବାକୁ ବି ମଧ୍ୟ ପଡ଼ିବନି। କାହିଁକି ବେକାର ପାର୍ଲର ଯିବେ ବହୁତ ଅଧିକ ଟଙ୍କା ଖର୍ଚ୍ଚ କରିକି? ତ ଏମିତି ଗୋଟେ ଘରୋଇ ଉପଚାର କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣମାନେ ଏଇଟା କରିବେ, ନହେଲେ ନାହିଁ। ଯାହାକୁ ପାର୍ଲର ଯିବାର ଇଚ୍ଛା, ଯିବେ। ଆଉ ତ ଦେଖନ୍ତୁ, ମୋର କେମିତି କ'ଣ ଆସିଥିଲା ଆର ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭଲ ଭାବରେ ଏଠି ମସାଜ କରିନେଉଛି। ଚାଲନ୍ତୁ ଦେଖିବା କେମିତି ମୋର ହେଇଥିଲା ପାଦ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛି ପାଦ ଦୁଇଟି। ଆଉ ଆପଣମାନଙ୍କୁ ଯଦି ବି ଗୋଟେ ୱିକ୍ରେ ଟାଇମ୍ ମିଳେ, ତାହେଲେ ଏମିତି କରନ୍ତୁ, ଦୁଇ ଟାଇମ୍ କରନ୍ତୁ। ଆଉ ଯଦି ବି ଟାଇମ୍ ଯଦି ହେଉନି, ତାହେଲେ ଗୋଟେ ଦିନ ଆପଣମାନେ ଏମିତି ହିଁ କରନ୍ତୁ, ତ ବହୁତ ଆରାମ ଲାଗିବ। Thank you for watching.